Hello everyone, good morning ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେମିତି ଜାଣିଛନ୍ତି, ଦୀପାବଳି ଆଉ ଗୋଟେ ୱିକ୍ ରହିଲା। ତା ପୂର୍ବରୁ ମୁଁ ସବୁ ଘର ଦ୍ୱାର ସବୁ କ୍ଲିନିଂ କରେ, ସଫା କରେ। ଲାଷ୍ଟ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ।
ପଳେଇ ଜଲ୍ଦି ସାର୍।
ତ ଗାଧୋଇ ପାଧୋଇ ଚା ଫା ପିଇ ଦେଇକି ପଳେଇ ଆସିଲି ସିଧା। ଆଜି ଫ୍ରିଜ୍ ଆଉ ଯାହା ବି ବାକି ରହିଲା ଧୀରେ ଧୀରେ ମୁଁ ଆରମ୍ଭ କରିଦେବି, କାହିଁକିନା ମୁଁ ଏକୁଟିଆ ହିଁ ସବୁ କରେ ଯେମିତି କହିଥିଲି। ତ ଏକୁଟିଆ ମୋତେ ଟାଇମ୍ ବହୁତ ଲାଗିବ, କିନ୍ତୁ କରିବି ନିଶ୍ଚୟ। ଗୋଟେ ୱିକ୍ ଭିତରେ ମୋର ସବୁ ସରିଯିବ। ଏ ସଣ୍ଡେରେ ମଣ୍ଡେ ଅଛି ଦିୱାଲି, ସାୟଦ ମଣ୍ଡେ ଦିବାର ମାନେ ସଣ୍ଡେ କି ମଣ୍ଡେ କ'ଣ ପଡ଼ୁଛି, 20 କି 20 ତାରିଖରେ କ'ଣ ଏମିତି ପଡ଼ୁଛି। ତା ପୂର୍ବରୁ ମୋର ସବୁ ସରିଯିବ, ସେଥିପାଇଁ ମୁଁ ଆରମ୍ଭ କରିଦେଇଛି। ଯେମିତି ଯେଉଁ ରୁମ୍ରେ ମୋର ଫ୍ରିଜ୍ ଅଛି ସେଇ ରୁମ୍ରେ ମୁଁ ଯେମିତି ଆରମ୍ଭ କରିଥିଲି। ତ ସେଇଟା ସାରିଲା ପରେ ଆଜି ସକାଳୁ ଉଠିକି ଭାବିଲି, ଟାର୍ଗେଟ୍ ମୁଁ ରଖିଲି ଆଜି ଫ୍ରିଜ୍ ସଫା କରିବି, ତାପରେ କିଚେନ୍, ଏମିତି ଧୀରେ ଧୀରେ ସବୁ କରିବି। ତ ଆଜି ଫ୍ରିଜ୍ ପାଖକୁ ପଳେଇ ଆସିଲି। ମୁଁ କହିଲି ନା, ଫ୍ରିଜ୍ଟା ବହୁତ ଦିନ ହେଲାଣି, ମୋତେ ଫ୍ରିଜ୍ଟା ସବୁଠୁ ବେଶୀ କଷ୍ଟ ଲାଗେ ଫ୍ରିଜ୍। ବାକି ଆଉ କିଛି ଦିନ ମୁଁ ସବୁ ବାହାର କରିକି ଜିନିଷ ଝଡ଼ାଝଡ଼ି କରିକି ପୁଣି ପୋଛାପୋଛି କରି ରଖିଦେବି, କିନ୍ତୁ ଫ୍ରିଜ୍ଟା କ'ଣ ପାଇଁ କେଜାଣି ମୋତେ ଭାରି କଷ୍ଟ ଲାଗେ। ଯେତେବେଳେ ବୁବୁ ଆସିଥିଲା ମୁଁ ତାକୁ କହୁଥିଲି, ବୁବୁ ଫ୍ରିଜ୍ଟା ଟିକେ ସଫା କରିଦେବୁ। ସେ କହିଥିଲା ମୋତେ, ହଁ ମୁଁ ସଫା କରିଦେବି, ହେଲେ ମୁଁ ଭୁଲିଗଲି ଆଉ ସେ ପଳେଇଲା, କଲାନି। ତ ମୁଁ କହିଲି ଠିକ୍ ଅଛି, ଦିୱାଲି ଆସୁଛି ତ ମୁଁ କରିଦେବି। ବହୁତ ଦିନ ହେଲାଣି, ମୁଁ 2 ମାସ ଖଣ୍ଡେ ହେଲାଣି ମୁଁ ଫ୍ରିଜ୍ ସଫା କରିନି, ଅସନା ରହୁଛି। ଅସନା ମାନେ କ'ଣ, ମୋତେ ଲାଗେ ସବୁଠୁ ଅପରିଷ୍କାର ଜାଗା ହେଉଛି ଫ୍ରିଜ୍ଟା, କାହିଁକିନା ଫ୍ରିଜ୍ରେ ଆମେ ସବୁଠୁ ବେଶୀ ଜିନିଷ ଆଉ ସବୁ ପ୍ରକାର ଜିନିଷ ହିଁ ରଖନ୍ତି, ଭେଜ୍ ନନଭେଜ୍ ଯାହା ବି ହଉ ସବୁ ରଖନ୍ତି। ତାପରେ କାର୍ତ୍ତିକ ମାସ ଯେମିତି ଆରମ୍ଭ ହେଇଗଲା, ତ ମୋତେ ଫ୍ରିଜ୍ଟାକୁ ପୁରା ଭଲସେ କ୍ଲିନ୍ କରିବାକୁ ପଡ଼ିବ, ସଫା କରିବାକୁ ପଡ଼ିବ, କାହିଁକିନା ମୁଁ ଆଉ ନନଭେଜ୍ ରଖିବିନି ୟା ଭିତରେ। କାର୍ତ୍ତିକ ମାର୍ଗଶିର 2 ମାସ ନା, ମୁଁ ଆଉ ନନଭେଜ୍ ଏଠି ରଖିବିନି। ସେଥିପାଇଁ ମୁଁ ସବୁ ଭଲସେ ସଫା କରିକି କ୍ଲିନ୍ କରିଦେଲା ପରେ ତାପରେ ମୋ ମନଟା ଶାନ୍ତି ହେବ। ଆଉ ଏବେ ଶୀତ ବି ପଡ଼ିଲାଣି, ଆଉ ଯଦି ମାଛ ଫାଛ ଭାଜିକି ବି ଆମେ ବାହାରେ ରଖିଦେବି ନା, ସେ ବି ଖରାପ ହେବନି, କାହିଁକିନା ଦିଲ୍ଲୀରେ ଥଣ୍ଡା ଆରମ୍ଭ ହେଇଗଲାଣି। ସେଥିପାଇଁ ତ ଫ୍ରିଜ୍ଟାକୁ ଭଲସେ ଏଠି ସବୁ ଜିନିଷ ବାହାର କଲି, ତା ଯେଉଁ ପାର୍ଟସ୍ ସବୁ ଅଛି ତାକୁ ବି ସବୁ ପୋଛାପୋଛି ମଜା ମାନେ ସବୁ ପୋଛିବି। ସେଇ ଭିତରେ ରୋଷେଇ ବସାଇ ଦେଇଥିଲି, କାହିଁକିନା ଆଜି ଶନିବାର ବି, ତାପରେ କାର୍ତ୍ତିକ ମାସ ଯେହେତୁ ସାଧା କରୁଛି। ଆଜି ମୁଁ ଆଳୁ, ବାଇଗଣ, ଛୁଇଁ ନାଡ଼ି, କଦଳୀ ଆଉ ବଡ଼ି ପକେଇକି ତରକାରୀ କରିବି, ଆଉ ସେଇଟା ହିଁ ମୋତେ ଭଲ ଲାଗେ। ଆଉ କିଛି ବି କରିପାରିବିନି, କାହିଁକିନା ରୋଷେଇ କରିବା ପାଇଁ ଟାଇମ୍ ନାହିଁ। ଯେହେତୁ ମୁଁ କ୍ଲିନିଂ କରୁଛି, ରୋଷେଇ କରିବା ପାଇଁ ଜମା ବି ଟାଇମ୍ ନାହିଁ। ସେଥିପାଇଁ ଦେଖନ୍ତୁ ତରକାରୀ ମୋର ଏଠି ରେଡ଼ି ହେଇଗଲା। ସକାଳେ ବିନ୍ସ ଆଳୁ କରିଥିଲି ମସଲା ଦେଇକି, ଦେଖିଥିବେ ସ୍ମଲ୍ ସର୍ଟ ଭିଡ଼ିଓରେ, ସେ ବି ଅଳ୍ପ ଟିକେ ଅଛି। ଆଉ ବାକି ଯାହା ବି ଅଛି ଦେଖିକି ମାମାଲିର, ମାମାଲି ତ ଖାଇବନି, ମାମାଲି ପାଇଁ ଅଲଗା କିଛି ତରକାରୀ ଅଛି, ସେ ଖାଇବ, ମୋର ଏଇଟା ଖାଇବି। ବାକି ରୋଷେଇ ରାତିକି ରଖିଦେବି, କାରଣ ଦିନ ସାରା ଏତେ କାମ କରି କରି ନା ରାତିରେ ଆଉ ମୋର ମାନେ ଆଉ ଇଚ୍ଛା ହେବନି ରୋଷେଇ କରିବା ପାଇଁ। ଯଦି ହେବ ଖାଲି ଭାତ ରୋଷେଇ କରିଦେବି, ବାକି ଆଉ କିଛି ତରକାରୀ ଫରକାରୀ ଯାହା ନହେଲେ ବାଇଗଣ ଫାଇଗଣ ପୋଡ଼ିଦେଲେ କି କିଛି ଗୋଟେ କ'ଣ ଛେଚା ଫେଚା କରିଦେଲେ ନା ହଜବେଣ୍ଡ ଖାଇଦେବେ। ସେ ବି ସେମିତି ରାତିରେ ଆଉ ଭାତ ଖାଉନାହାନ୍ତି, ରୁଟି ଖାଉଛନ୍ତି। କିନ୍ତୁ ମୋ ଦେହ କାମ କରି କରି ଥକା ହେଇଯିବ, ତ ସେଥିପାଇଁ ଗୋଟେ ତରକାରୀ କମ୍ ସେ କମ୍ ରହିଥିଲେ ନା ରାତି ପାଇଁ, ରାତିରେ ଆଉ ଏତେ ମାନେ କଷ୍ଟ ଲାଗିବନି ଆଉ କିଛି କରିବା ପାଇଁ, ସର୍ଟକଟ୍ରେ ଆଉ କିଛି କରିଦେଲେ ହେବ। ତ ସେଇ ଦେଖନ୍ତୁ, ମୁଁ ତା ପାର୍ଟସ୍ ସବୁ, ଫ୍ରିଜ୍ର ଯେଉଁ ପାର୍ଟସ୍ ସବୁ ତାକୁ ସବୁ ଧୁଆଧୁଇ କରିକି ନେଇକି ବାଲକୋନିରେ ଖରା ଟିକେ ଅଛି ତ ମୁଁ କହିଲି ଟିକେ ଖରା ବାଜିଯାଉ, ତାକୁ ନେଇକି ମୁଁ ସେଠି ସବୁ ଶୁଖେଇ ଦେଇଛି। ତାପରେ ପଳେଇ ଆସିଲି ଫ୍ରିଜ୍ରେ ସବୁ ସ୍ପ୍ରେ କରିକି ପଳେଇଥିଲି। ସ୍ପ୍ରେ କରିଦେଇକିନା ତାପରେ ଯଦି ଆମେ ଏମିତି ପୋଛାପୋଛି କରିଦେବା ନା, ସେ ଆଉ ବେଶୀ କିଛି କଷ୍ଟ ହେବନି, ବହୁତ ଜଲ୍ଦି ହେଇଯିବ। ତ ସେଇଥିପାଇଁ ଆଉ ଟାଇମ୍ ମୋତେ ପଳେଇଲା, ଫ୍ରିଜ୍ଟା ପୁରା ଗୋଟେ ଘଣ୍ଟା ଲାଗିଲା ସଫା କରିବା ସବୁ ଜିନିଷ। ତାପରେ ଶୁଖାଶୁଖି କରିକି ସବୁ ସେଟ୍ କଲାବେଳକୁ ମୋତେ 2-3 ଘଣ୍ଟା ଲାଗିଗଲା।
ତ ସବୁ ମୋର ଯେଉଁ ଆଜି ବଡ଼ କାମଟା ଗୋଟେ ଥିଲା ଯେ ଫ୍ରିଜ୍ ସଫା କରିବା, ତ ସେଇଟା ଫାଇନାଲି ହେଇଗଲା। ମାନେ ସବୁ କ୍ଲିନ୍ କରି ରଖିଦେଇଛି, କେବଳ ଟିକେ ଶୁଖେଇଛି ଖରାରେ। ଶୁଖିଗଲା ପରେ ତାକୁ ମୁଁ ସବୁ ପନିପରିବା ଯାହା ବି ଜିନିଷ ସବୁ ଭିତରେ ରଖିବି। ତା ସହିତ ଏପଟେ ଆଳୁ, ବାଇଗଣ, କଦଳୀ, ଛୁଇଁର ତରକାରୀ କରିଥିଲି, ସିଏ ବି ରେଡ଼ି ହେଇଯାଇଛି। ଏଠି ଇଏ ବି ତରକାରୀ ରେଡ଼ି ହେଇଗଲା। ଆଉ ବିନ୍ସ ସକାଳେ ଯେଉଁ ଭାଜିଥିଲି ଅଳ୍ପ ଟିକେ ଅଛି, ସେଇଟା ବି ଏବେ ସେଇଆକୁ ମାନେ ତରକାରୀ ଆଉ ଭଜା ମାମାଲିର ମୋର ଦୁଇ ଜଣଙ୍କର ହେଇଯିବ। ଆଚାର ଫାଚାର ଅଛି, ସବୁ ହେଇଯିବ ଆମର ଆଜି। ଯାହା ହଉ ସରିଗଲା। କାଲି କିଛି ସଫା ଏଇ ରୁମ୍ଟା ଅଲରେଡ଼ି, ମାନେ ଏଇ ଯେଉଁ ରୁମ୍ଟା ଏଇଟା ହେଇଗଲା, କାହିଁକିନା ଫ୍ରିଜ୍ଟା ଖାଲି ବାକି ଥିଲା, ଭିତରେ ଫ୍ରିଜ୍ଟା ବି ହେଇଗଲା। ତା ସହିତ ଘର ବି କାଲି କ୍ଲିନ୍ କରିଦେଇଥିଲି। ଖାଲି ଠାକୁର ରହିଲେ, ଠାକୁର ରହିଲେ ମୁଁ ଆର ସପ୍ତାହରେ ନେକ୍ସଟ ୱିକ୍ କରିବି। ଲାଷ୍ଟରେ ଧର ଶୁକ୍ରବାର ଆଡ଼ି କରିବି, ଗୁରୁବାର ଶୁକ୍ରବାର କରିବି, କାହିଁକିନା ଶୁକ୍ରବାର କି ଶନିବାର ବୋଧେ ଧନତେରସ, ଯେଉଁଦିନ ଧନତେରସ ଥିବ ତା ଆଗ ଦିନ ମୁଁ କରିବି ଠାକୁର ଘରଟା ପୂଜା। ମାନେ କେବଳ ଏଇ କୋଣଟା ରହିଲା, ଠାକୁରଙ୍କ ଜିନିଷ, ମନ୍ଦିର ଫନ୍ଦିର, ସିଏ ମୋତେ ଘଣ୍ଟେ ଭିତରେ ଲାଗିବ, ସେ ହେଇଯିବ ସବୁ। ବାକି ଏସବୁ ଜିନିଷପତ୍ର କାଢ଼ିକି ଟେବୁଲ୍ ଉପରେ ରଖିଦେଇଛି। କାଲି ତ ଏଗୁଡ଼ା ସବୁ କ୍ଲିନ୍ କରିଦେଇଥିଲି। ଏ ଗୋଟେ ଘର ମୋର କମ୍ପ୍ଲିଟ୍ ହେଇଗଲା ଠାକୁରଙ୍କୁ ଛାଡ଼ିକି। ବାକି ରହିଲା କାଲି ଦେଖିବା କାଲି କ'ଣ କରିବି। କାଲି ତ ସଣ୍ଡେ, ସବୁ ରହିବେ, କାଲି ଆଉ କିଛି କରିବିନି ଭାବିଛି। ହଁ, କିଚେନ୍ଟା କାଲି, କିଚେନ୍ଟା ସକାଳୁ ଉଠିକି ଜଲ୍ଦି କାଲି ଉଠି ପଡ଼ିବି, ମାନେ ଲଞ୍ଚ ଫଞ୍ଚ ବ୍ରେକଫାଷ୍ଟ ବନେଇବା ପୂର୍ବରୁ ଭାବିଛି ସକାଳୁ ଉଠିକି ଗାଧୋଇଲା ପୂର୍ବରୁ ଭାବିଛି କରିଦେବି ହେଉଛି କିଚେନ୍ଟା। କିଚେନ୍ଟା ମାନେ ଏଇ ଯେଉଁ ଉପରଟା ଖାଲି କରିଦେବି, ମାନେ ଏଇ ଯେଉଁ କିଚେନ୍ଟା ମାନେ କାଉଣ୍ଟର ଟପ୍ଟା।
ଗ୍ୟାସ୍ ଫ୍ୟାସ୍ ନେଇକି ସେ ଝଡ଼ାଝଡ଼ି କରିକି ଏତିକି ସଫା କରିଦେବି। ଇଏ ବି ମୋତେ ଘଣ୍ଟା ଖଣ୍ଡେ ଲାଗିବ। ସବୁ ଜିନିଷ ଘଣ୍ଟା ଦେଢ଼ ଘଣ୍ଟା ଘଣ୍ଟା ଲାଗୁଛି। ତ ମେନ୍ କଥା ହେଲା ଝଡ଼ାଝଡ଼ି କରି ସଫାସଫି କରିଦେଇ ପୁଣି ଜିନିଷପତ୍ର ପୋଛାପୋଛି କରି ରଖିବା, ସେଇଟା କଷ୍ଟ। ଏକାଥରେ ମୁଁ କରିପାରିବିନି, କାହିଁକିନା ଆଉ ସେମିତି ଆଉ ନାହିଁ ବଡ଼ିରେ ଷ୍ଟ୍ରେନ୍ଥ ଯେ କରିଦେବି ଏକା ସାଙ୍ଗରେ। ମୁଁ ତ ଆଗରୁ କ'ଣ କରେ, ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ଘର ପୁରା ସଫା କରିଦିଏ ସବୁ କରିକି। ଆଉ ହେବନି, ଅଧା ଅଧା କରି କରିବି। ଅଛି ଗୋଟେ ସପ୍ତାହ କରି ଦିୱାଲି। ଆଜି ତ ହେଇଗଲା ଶନିବାର, ନେକ୍ସଟ ଶନିବାର କି ଶୁକ୍ରବାର ପଡ଼ିବ ଧନତେରସ, ତା ପୂର୍ବରୁ ହେଇଯିବ। ଡେଲି ଟିକେ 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 କଲେ ହେଇଯିବ। ଆରମ୍ଭ କଲେ ଶେଷ ହେବ, ଆରମ୍ଭ ନ କଲେ ଶେଷ ହେବନି। ତ ବହୁତ ମାନେ ସାହସ କରିକି ଆରମ୍ଭ କରିଛି ମୁଁ ସଫା କରିବା। ଭାବୁଥିଲି କରିବିନି, କାହାକୁ କହିବି ଆସିକି କରିଦେବେ। ମୁଁ ନା, ମୁଁ ଯେମିତି କରିବି କେହି ଆସିକି କରିବେନି। ମୁଁ ହିଁ ସବୁ ନିଜେ ନିଜେ ସବୁ କରୁଛି। କମ୍ପ୍ଲିଟ୍ ହେଲା ଆଜି। ଯେତିକି ଟାର୍ଗେଟ୍ ରଖୁଛି ସେତିକି କମ୍ପ୍ଲିଟ୍ କରୁଛି, ବାକି ଦେଖିବା। ଆଉ ଯେଉଁ ଫ୍ରିଜ୍ର ସବୁ ତା ପାର୍ଟସ୍ ଗୁଡ଼ା ସବୁ ଏପଟେ ଖରାରେ ଦେଇଦେଇଛି, ଟିକେ ଖରା ଖାଇକି ଟିକେ ହେଇଗଲା ମାନେ ପୁଣି କିଛି ଦିନ ପଳେଇବ। ରଖିଛି। ଭାତ ଖାଇଦିଏ, ଭୋକ ଲାଗିଲାଣି। କେତେଟା ହେଲାଣି? 2ଟା ହେଇଗଲା। କାମ କଲେ ତ ଲେଟ୍ ହେବ, ଏଥିରେ କିଛି କଥା ନାହିଁ। ସକାଳୁ ତ ଖିଆ ହେଇଥିଲା। ମୁଁ ଯାଉଛି ଭାତ ଫାତ ବାଢ଼ିକି ଖାଇଦିଏ। ମାମାଲି ତାର ପଢ଼ୁଛି, ସିଏ ବି ଗାଧେଇ ଖାଇବ। ଆଉ ଚାଲନ୍ତୁ କାମ ଷ୍ଟାର୍ଟ କରେ, ଖାଇସାରିଲେ ତାପରେ କଥା ହେବା।
ଖାଲି ସବୁ ବାହାର କରିକି ତାକୁ ରଖିଲେ ହେବନି, ଏ ଟୁ ଜେଡ଼୍ ସବୁ କ୍ଲିନିଂ ହେବ। ତ ଡବା ଫବା ଯାହା ବି ସବୁ ମୁଁ ବହୁତ ଦିନ ମାନେ ଦୁର୍ଗା ପୂଜା ଆସିଲା ପୂର୍ବରୁ ନା ମୋତେ ଲାଗେ ଯେ ମୁଁ କିଛି କିଛି ସଫା କରିବା ଷ୍ଟାର୍ଟ କରେ। ଦୁର୍ଗା ପୂଜା ପୂର୍ବରୁ ବି ମୁଁ ଡବା ଫବା ବହୁତ କିଛି ସଫା କରିକି ଯେଉଁ ଗ୍ରୋସରୀ ଆସିଲା ତାକୁ ସବୁ ଭରିଥିଲି। ତାକୁ ଆଉ ବେଶୀ ତାକୁ ସଫା କରିବିନି, ତାକୁ ଖାଲି ଉପରେ ଟିକେ ଧୁଆଧୁଇ କରିଦେବି। କିନ୍ତୁ ଏଇ ଅଟା ଡବା ତ ତାର ମାସରେ 2 ଥର ଧୁଆ ହୁଏ, କାହିଁକିନା 2ଥର ଆମର 5 କେଜି 5 କେଜି ଅଟା ଆସେ। ବଡ଼ ଡବା ନଥିଲା ତ ଏଇ ଡବାରେ ରୁହେ, ତ ସେଥିପାଇଁ ମଝିରେ ମଝିରେ ତ ଏମିତି ସବୁ କିଛି ସଫା କରିତେ ପଡ଼ିବ। ତ ଏ ଟୁ ଜେଡ଼୍ ମୁଁ ଯେତେ ଚେଷ୍ଟା କରୁଛି କରିବା ପାଇଁ ସବୁ କରିବି ଭାବିଛି, କାହିଁକିନା ଦେହ ତ ଏତେ ଇଏ ନାହିଁ। ଫୋନ୍ ଆସିଗଲା ତ ମେ ବି ବୁବୁ କରିଥିଲା କଲ୍, ମୁଁ ତା ସହିତ କଥା ହେଉଛି ଏଠି, ସେଥିପାଇଁ ମୁଁ ଆଉ ଇଏ କରିପାରିଲିନି, ସୁଟ୍ ବି କରିପାରିଲିନି। ତ ଚାଲନ୍ତୁ ଫଟାଫଟ ମୁଁ କାମ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ। ତ ଇଏ ନେକ୍ସଟ ମର୍ଣ୍ଣିଂ, ମାନେ ଆଜି ସଣ୍ଡେ ସକାଳୁ ହେଇଗଲା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କାଲି ଆଉ କିଛି ବି କରିନି, ତ ଏବେ ସକାଳୁ କାଲି ଯେତିକି ଯାହା ଥିଲା କରିକି ରଖିବା କଥା ରଖିଦେଲି। ବାକି ଆଜି ସକାଳୁ ଉଠିଲି, ମାମାଲି ଟ୍ୟୁସନ୍ ଯିବ, ତା ପାଇଁ ମୁଁ ପଚାରିଲି କ'ଣ ଖାଇବୁ, କହିଲା ସୁଜି। ତ ନର୍ମାଲ୍ ସୁଜି ତା ପାଇଁ ଏଠି କରୁଛି। କରିସାରିଲା ପରେ ମୁଁ ସକାଳୁ ଜଷ୍ଟ ଉଠିଲି, କିଛି କାମ ଆରମ୍ଭ କରିନି, ତାକୁ ଜଷ୍ଟ ଖାଇବାକୁ ଘର ବାହାର ଝାଡ଼ୁ କରିଦେଲି, ଝାଡ଼ୁ କରି ତାକୁ ଖାଇବାକୁ ଜଷ୍ଟ ଦେବି, ସେ ଟ୍ୟୁସନ୍ ପଳେଇଯିବ। ପଳେଇଲା ପରେ ମୁଁ କରିବି ଏବେ, କାହିଁକିନା ସକାଳୁ ମୋର ଆଜି ସଣ୍ଡେ ଗୋଟେ ଦିନ ଯେଉଁଦିନ କି ବ୍ରେକଫାଷ୍ଟ ବେଶୀ ହେଭି ବା ବେଶୀ କିଛି ଟାଇମ୍ ଟେକିଂ ନଥାଏ, ଯାହା ସର୍ଟକଟ୍ରେ ବନେଇବା ପାଇଁ ବନେଇ ଦିଏ। କାହିଁକିନା ସଣ୍ଡେଟା ମୋତେ ସକାଳୁଟା ମୋତେ ଟିକେ ମୁଁ ଟିକେ ରେଷ୍ଟ ନିଏ ବା ନିଜ ଇଚ୍ଛାରେ ନିଜ ହିସାବରେ ସବୁ କରେ। କିନ୍ତୁ ଆଜି ତ ସେମିତି ହେବନି, କାହିଁକିନା ସବୁ କ୍ଲିନିଂ କରିବାର ଥିଲା, ମୋତେ କିଚେନ୍ ଟାର୍ଗେଟ୍ ଥିଲା ମୋର ଆଜି ସବୁ ସଫା କରିବି। ତ ପୋଛାପୋଛି ତାକୁ କିଚେନ୍ରେ ତ ବେଶୀ ଟାଇମ୍ ଲାଗିବ। କିଚେନ୍ରେ ମାନେ ସବୁ ବାହାର କର, ତାପରେ ତେଲିଆ ଫେଲିଆ ଜିନିଷ, ତେଲ ଜିନିଷ ଇଏ ଥିବ, ଧୂଳି ଫୁଳି ଯାହା ବି ଥିବ। ମୁଁ 2 ମାସରେ ଥରେ କିଚେନ୍ କ୍ଲିନ୍ କରେ, କିନ୍ତୁ ତାପରେ ଯେହେତୁ ଛୋଟ କିଚେନ୍ଟା ଏଠି ଆସିଲା ପରେ ଛୋଟ କିଚେନ୍ଟା ହେଲା, ତ ସବୁ ଜିନିଷ ବି ନାହିଁ। ବହୁତ ଜିନିଷ ମୁଁ ବେଡ଼୍ ଭିତରେ ଭର୍ତ୍ତି କରିଦେଇଛି, ବହୁତ ଜିନିଷ କାର୍ଟୁନ୍ ଭିତରେ ଭର୍ତ୍ତି କରି ତାକୁ ଉପରକୁ ରଖାହେଇଛି, କାହିଁକିନା ମୋର କିଚେନ୍ରେ ବହୁତ ଜିନିଷ ଥିଲା। ଯେତିକି ନର୍ମାଲି ରୋଷେଇ କରିବା ପାଇଁ ବା ଭିଡ଼ିଓ ବନେଇବା ପାଇଁ, ବ୍ଲଗ୍ ବନେଇବା ପାଇଁ ଯେତିକି ଯାହା କୁକିଂ ବନେଇବା କରିବା ପାଇଁ ଯାହା ଦରକାର ସେତିକି ଜିନିଷ ମୁଁ କିଛି କିଛି ରଖିଛି। ବାକି ବହୁତ ଜିନିଷ ଭିତରେ ଅଛି, ମୁଁ କାଢ଼ୁନି ବି। ମୁଁ କହିଲି ଦେଖିବା କ'ଣ ହେବ କ'ଣ ନାହିଁ ଆଗକୁ, ମାମାଲିର 10th ନ ସରିଲା ଯାଏଁ କିଛି ତ ଅପସନ୍ ନାହିଁ ଆମ ପାଖରେ। ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ ରଖିଛି। ବହୁତ ଛୋଟିଆ କିଚେନ୍ଟେ, ମୋତେ ବହୁତ ମାନେ ମୁଁ ଯେମିତି ସେଠି ବଡ଼ କିଚେନ୍ରେ କାମ କରୁଥିଲି, ଯାହା କରୁଥିଲି ସବୁ, ମୋତେ ସେଠି ବହୁତ କମ୍ଫର୍ଟ ହେଉଥିଲା। ଏଠି ମୋତେ କମ୍ଫର୍ଟେବୁଲ୍ ଲାଗୁନି, କିନ୍ତୁ କ'ଣ କରାଯିବ, ନିଜ ଘର ନୁହେଁ ପର ଘର। ତାପରେ ହଠାତ୍ ଆମକୁ ଚେଞ୍ଜ କରିବାକୁ ପଡ଼ିଲା, ତ ବହୁତ ପ୍ରୋବ୍ଲେମ୍ ବି ହେଉଛି। ହେଲେ ଆଡ଼ଜଷ୍ଟମେଣ୍ଟ ତ କରିବା କଥା, କରିବାକୁ ବି ପଡ଼ିବ ବାହାର ଜାଗାରେ। ନିଜ ଘର ହେଇଥିଲେ ତ ମୁଁ ତ ନିଜେ ନିଜେ ଭାଙ୍ଗି ଭୁଙ୍ଗି କାନ୍ଥ ଫାନ୍ଥ ଯାହା ନିଜ ହିସାବରେ ମୁଁ ତ କରିଦେଇଥାନ୍ତି, କିନ୍ତୁ ନିଜ ଘର ନୁହେଁ, ରେଣ୍ଟେଡ଼ ଯେହେତୁ କରିହେବନି କିଛି, ତ ସେଥିପାଇଁ ତ କିଚେନ୍ଟା ମୋତେ ବହୁତ ଟାଇମ୍ ଲାଗିଗଲା ଆକ୍ଚୁଆଲି ସକାଳୁ ସକାଳୁ, କାହିଁକିନା ତେଲ ଫେଲ ହେଇଥିଲା, ତାକୁ ଘଷି ଘାସିକି ତାକୁ ସବୁ ଧୁଆ ଧୁଇ କରିକି ସବୁ କ୍ଲିନ୍ କଲାବେଳକୁ ବହୁତ ଟାଇମ୍। ମୋତେ ଆକ୍ଚୁଆଲି 3 ଘଣ୍ଟା ଲାଗିଗଲା କିଚେନ୍ଟା, 3 ଘଣ୍ଟା ସବୁ ବାହାର କରିକି ଧୁଆ ଧୁଇ ପୋଛାପୋଛି କରିକି ପୁଣି ତାକୁ ଶୁଖିଲା ପରେ ସେଟ୍ କରିକି ଯେଉଁଠି ଯାହା ଜିନିଷ ସବୁ ସେଟ୍ କରିକି ରଖିବା ପାଇଁ ମୋତେ ପୁରା 3 ଘଣ୍ଟା ଲାଗିଲା। ଯାହା ବି ହଉ କାମଟା ହେଇଗଲା, ମୋତେ ଶାନ୍ତି ଲାଗିଲା। ଆହୁରି ବି ଟିକେ ଟିକେ କାମ ମାନେ ବହୁତ କିଛି ଅଛି ଯେଉଁଟାକି ମୁଁ ପରେ କରିବି, ମାନେ ମୁଁ ଭାବିଲି ଧୀରେ ଧୀରେ କରିବି ଏକାଥରେ। ତଥାପି ସକାଳୁ 7ଟା 8ଟାରୁ ମୁଁ ଲାଗିଛି, ମୋର ରୋଷେଇବାସ ଖିଆପିଆ ସବୁ ସରିଲା ବେଳକୁ 2:30 ମାନେ 2:30 ହେଇଗଲା। ଆଉ ତାପରେ ଆଉ ମୋ ପାଖରେ ପେସେନ୍ସ ନଥିଲା, ମୁଁ କହିଲି ଯାହା ହେଲା ହେଲା ଥାଉ, ମୁଁ ପୁଣି ପରେ କରିବି। ତ ଏଇ।
କିଚେନ୍ ମୋର ସେ ଲାଷ୍ଟ ପୋଜିସନ୍କୁ ପଳେଇ ଆସିଲାଣି, ମାନେ ଲାଷ୍ଟ ଷ୍ଟେଜ୍କୁ, ମାନେ ପୋଛାପୋଛି ଲାଷ୍ଟଟା ସରିଲା। ସରିଲା ପରେ ତଳଟା ବି ପୋଛିଦେବି। ପୋଛି ସାରିଲା ପରେ ମୋର କିଚେନ୍ କ୍ଲିନିଂ ହେଇଯିବ। ବାକି ଜିନିଷପତ୍ର ଏବେ ସବୁ ଇଆଡ଼େ ସିଆଡ଼େ ସିଆଡ଼େ ହେଇକି ସବୁ ପଡ଼ିଛି, କାହିଁକିନା ମୁଁ ସବୁ ରଖିକି ତାକୁ ବାହାର କରିକି ପୋଛାପୋଛି କରିକି ପୁଣି ଥରେ ରଖିକି ତାକୁ ଶୁଖେଇକି ଆଣି, ଖରା ତ ଟିକେ ଟିକେ ହେଉଛି ନା, କାହିଁକିନା ସବୁଦିନ ପାଇଁ ପୁଣି ରହିଯିବ ବହୁତ ଦିନ ପାଇଁ, ତ ଖରା ଟିକେ ଦେଇଦେଲେ ଭଲ ଲାଗିବ। ତ ଖରା ବି ଆସୁଛି। ତ ବାସ୍ କିଚେନ୍ ଏଠି କ୍ଲିନ୍ କଲି। କ୍ଲିନ୍ କରିସାରିଲା ପରେ ସିଧା ଗଲି ଗାଧେଇବାକୁ। ଗାଧେଇ ପାଧେଇ ପଳେଇ ଆସିଲି ସବୁ କାମ ସାରିକି। ସେପଟେ ରୋଷେଇ ଚାଲିଛି, ତା ସହିତ ଯେଉଁ ଷ୍ଟାଣ୍ଡ ସବୁ ସଫା କରିଦେଲି କିଚେନ୍ରେ, ଯେଉଁ ଆଳୁ ପିଆଜ ରଖିବା ପାଇଁ ଷ୍ଟାଣ୍ଡ, ପରିବା ତ ଫ୍ରିଜ୍ରେ ରହୁଛି, ଆଳୁ ପିଆଜ ଅଦା ରସୁଣ ରଖିବା ପାଇଁ ଯେଉଁ ଷ୍ଟାଣ୍ଡ ଗୋଟେ, ଏବେ ଥଣ୍ଡା ତ ପଡ଼ିଲାଣି, ଭିତରେ ବି ଜିନିଷ ମାନେ ବାହାରେ ବି ଟିକେ ଟିକେ ଜିନିଷ ରଖିଲେ ଚଳିବ। ତ ସେ ଷ୍ଟାଣ୍ଡ ଗୁଡ଼ା ସବୁ ଖରାରେ ଦେଇଥିଲି ନା, ମୁଁ ଜଲ୍ଦି ଟିକେ ଧୋଇକି ଶୁଖେଇ ଦେଇଥିଲି ଖରା ପାଇଁ। ତ ତାକୁ ସବୁ ଆଣିକି ଏଠି ଆଳୁ ପିଆଜ ଅଦା ରସୁଣ ଯାହା ସବୁ ରଖିବା କଥା ରଖୁଛି। ସେପଟେ ବି ରୋଷେଇବାସ ସବୁ ବସେଇ ଦେଇଛି। ଆଉ ଏମିତି ସବୁ ଚାଲିଛି। ଆଉ ଧୀରେ ଧୀରେ କରିକି ଆରମ୍ଭ କରିଛି, ମାନେ ଶେଷ କରିବି, ଆଉ ଧୀରେ ଧୀରେ ହେଇକି ସବୁ କାମ ବି ଶେଷ ହେଇଯିବ। ତା ସହିତ ମେନ୍ କଥା ଏକୁଟିଆ ସବୁ ନା କରିବାକୁ ପଡ଼ୁଛି, ସେଥିପାଇଁ ଟିକେ ଟିକେ ବେଶୀ ଟାଇମ୍ ଟେକିଂ ହଉ କରିବାକୁ ପଡ଼ିବ। ସେପଟେ ମୋର ଭାତ ହେଇଗଲା, ପଳେଇଲି ଭାତ ଦେଖିକି ଆସିଲି। ତାପରେ ରୋଷେଇ ବି ଚାଲିଛି। ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
କିଚେନ୍ କ୍ଲିନ୍ କରିଦେଲି। କରିସାରିଲା ପରେ ସବୁ ପୋଛାପୋଛି ସବୁ କରିଦେଇଛି। କଲା ପରେ ଯେଉଁ ବି କିଚେନ୍ରୁ ସବୁ ବାହାରିଲା ଡବା ଫବା ତାକୁ ବି ସବୁ ଧୋଇ ଦେଇଛି। ସବୁ ଷ୍ଟାଣ୍ଡ ଫାଣ୍ଡ ସବୁ ଧୋଇଛି। ଏଠି ସବୁ ବହୁତ ସାରା ଧୋଇ ଦେଇଥିଲି, ଆଜି ଯାହା ଥିଲା ଅଳ୍ପ କିଛି ଧୁଆ ଧୋଇ କରିଦେଇଛି ସବୁ। 7ଟାରୁ ଉଠିକି କାମ ଚାଲିଛି, ଆସି 1:30 ହେଲାଣି, କାମ ସରିନି। କାହିଁକିନା ହଜବେଣ୍ଡ ତାଙ୍କର ମଟନ୍ ଧରିକି ପଳେଇ ଆସିଲେ, ତ ମଟନ୍ ରୋଷେଇ ହେଉଛି ଏଠି। ମୁଁ ଗାଧେଇ ପାଧେଇ ସିଧା ଆସିକି ରୋଷେଇରେ ଲାଗିଛି। ଦେଖନ୍ତୁ, ମଟନ୍ ରୋଷେଇ ହେଉଛି। ମଟନ୍ ଇଏ ତ ଲାଗିବ ଆହୁରି ଅଧଘଣ୍ଟା 45 ମିନିଟ୍ ଲାଗିବ ରୋଷେଇ ସରିଲା ବେଳକୁ। ଭାତ ଏପଟେ ହେଇସାରିଲାଣି, ଭାତ ମଟନ୍ କରିବି। ତରକାରୀ କରିଥିଲି ଯେଉଁ ଆଳୁ ବାଇଗଣ ଛୁଇଁ ତରକାରୀ, ସେ ଅଛି। ଆଉ କ'ଣ ଦେଖିବା, ଟମାଟୋ ଫମାଟୋ ଟିକେ ଭାଜି ଦେଇକି, ଟମାଟୋ ବାଇଗଣ ଭାଜି ଦେଇକି କାକୁଡ଼ି ଫାକୁଡ଼ି ଅଛି ଖାଇଦେବି, କିଛି ଦରକାର ନାହିଁ। ବାକି ବ୍ଲିଙ୍କ ଏ ଯେଉଁ ଏଥିରୁ ବି କିଛି ଜିନିଷ ଆସିଥିଲା, ବ୍ଲିଙ୍କିଟ୍ରୁ ବି କିଛି ଅର୍ଡ଼ର କରିଥିଲେ, ଅଟା ଫଟା ସରିଯାଇଥିଲା, ତାକୁ ବି ସବୁ ଭର୍ତ୍ତି କରି ସବୁ ଡବାରେ ରଖିବି। ଏମିତି ସବୁ କାମ ଚାଲିଛି। ଷ୍ଟାଣ୍ଡ ଫାଣ୍ଡ, ପରିବା ଷ୍ଟାଣ୍ଡ, ଇଏ ଷ୍ଟାଣ୍ଡ ସବୁ ଧୋଇଥିଲି, ସବୁ କ୍ଲିନ୍ ହେଇଯାଇଛି। ଶୁଖେଇ ସାରିଥିଲି, ତାକୁ ଆଣିକି ସବୁ ରଖିବି ଏବେ। ତ ଚାଲନ୍ତୁ, ମୁଁ ସେଇ ଯେଉଁ ବ୍ଲଗ୍ଟା କଣ୍ଟିନ୍ୟୁ କାଲିଠୁ କରିଛି, ଆକ୍ଚୁଆଲି ସାରିପାରୁନି, କାହିଁକିନା କାମ ଭିତରେ ଏଡ଼ିଟିଂ ବି କିଛି କରିନି, କିଛି କାମ ହେଇପାରୁନି। ମୁଁ କହିଲି ଧୁଆ ଏଇ ଦୁଇଟା କାମ ବଡ଼ ଦୁଇଟା ରୁମ୍ ଭଲ ସରିଗଲା, ବାକି ତ କିଛି କଥା ନାହିଁ, ବେଶୀ କଷ୍ଟ କାମ ନାହିଁ, ତ ହେଇଯିବ। ତ କାଲି ଯେଉଁ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିଥିଲି ତାକୁ ମୁଁ ଏଇଠି ଏଣ୍ଡ କରୁଛି। ପରିବା ବାଲା ବିକ୍ରି ଆସିଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଚାଲନ୍ତୁ, ମୁଁ ସିନା ଦେଖେଇଦେଲି 15 ମିନିଟ୍ 20 ମିନିଟ୍ର ଭିଡ଼ିଓରେ ମୁଁ ଦେଖେଇଦେଲି ମୁଁ କ'ଣ କଲି, କିନ୍ତୁ ମୋତେ ଲାଗିଛି କାଲିର ଲାଗିଛି 3 ଘଣ୍ଟା ସେଠି ଫ୍ରିଜ୍ର ସବୁ ଧୁଆ ଧୁଇ ସବୁ ରଖା ରଖି ସବୁ କାମରେ 2.5 ଘଣ୍ଟା 3 ଘଣ୍ଟା ଭଳିଆ ଲାଗିଛି। ଆଜି ବି ଟୋଟାଲ୍ କିଚେନ୍ଟା ଖାଲି ସଫା ଧୁଆ ଧୁଇ ପୋଛାପୋଛିରେ ସବୁ ପଳେଇଲା, 3 ଘଣ୍ଟା ପଳେଇଲା, 8ରୁ 11। ତ ଏମିତି ସବୁ କାମ ଚାଲିଛି। ଆଉ ଚାଲନ୍ତୁ, ବାକି ଯାହା ରହିଲା ଧୀରେ ଧୀରେ ହେବ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।